ବିଳମ୍ବ ହେଲେ ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଗାଙ୍ଗପୁର ଅଞ୍ଚଳର ମୁଖ୍ୟ ଦାବି ନେଇ ଗତ 13 ବର୍ଷଠାରୁ ଅଧିକ ଟ୍ରେନ୍ ରହିଣୀକୁ ନେଇ ରେଳରୋକ ଧାରଣା ଦେଇ ବହୁ ଆନ୍ଦୋଳନ କରିଆସୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ରେଳ କର୍ତ୍ତୃପକ୍ଷ ଏବଂ ବିଗତ ସରକାର ରାଜଗାଙ୍ଗପୁରବାସୀଙ୍କ ଅସୁବିଧା ପ୍ରତି କର୍ଣ୍ଣପାତ କରୁନଥିଲେ। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବହୁ ପଦପଦବୀ ରହି ଆସୁଥିଲେ ମଧ୍ୟ ରାଜଗାଙ୍ଗପୁରବାସୀଙ୍କର ଦାବିକୁ ଅଣଦେଖା କରିଆସୁଥିଲେ। ଏପରିକି ରାଜଗାଙ୍ଗପୁର ଗସ୍ତ କରୁଥିଲେ ମଧ୍ୟ କିଛି ହାତଗଣତି କର୍ମୀଙ୍କୁ ସହ ମିଶି ଦେଖା କରି ଫେରି ଯାଉଥିଲେ। ରାଜଗାଙ୍ଗପୁରବାସୀଙ୍କର ଅସୁବିଧା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନଥିଲା, ଯାହାକି ରାଜଗାଙ୍ଗପୁର ଅଞ୍ଚଳର ବିଭିନ୍ନ ସମସ୍ୟା ଫାଇଲ ତଳେ ପଡ଼ି ରହିଛି। ହେଲେ ଗତ 2024 ସାଧାରଣ ନିର୍ବାଚନରେ ଜୁଏଲ ଓରାମଙ୍କର ପ୍ରଚାର କରିବା ପାଇଁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇ ରାଜଗାଙ୍ଗପୁରବାସୀଙ୍କର ବିଭିନ୍ନ ସଂଗଠନମାନଙ୍କର ଦାବି ଗ୍ରହଣ କରିଥିଲେ। ନିର୍ବାଚନ ଶେଷ ପରେ ମନ୍ତ୍ରିମଣ୍ଡଳ ଗଠନର 2 ମାସ ପରେ ତିନୋଟି ଟ୍ରେନ୍ ନିଶ୍ଚୟ ରହିଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଳମ୍ବରେ ହେଲେ ମଧ୍ୟ ନିଜର ପ୍ରତିଶ୍ରୁତିକୁ ପ୍ରତିପାଳନ କରିଛନ୍ତି। ଗତ 25 ନଭେମ୍ବରରେ ସରକାରୀ ଭାବେ ବିଜ୍ଞପ୍ତି ଘୋଷଣା କରାଯାଇଥିଲା। ଗତ 2 ଜାନୁଆରୀ 2025ରେ ଚକ୍ରଧରପୁର ଡିଭିଜନ ସିନିୟର ଡିସିଏନ୍ ଆଦିତ୍ୟ ଚୌଧୁରୀ କହିଥିଲେ, ସାଂସଦ ଜୁଏଲ ଓରାମ ରାଜଗାଙ୍ଗପୁରରେ 4 ତାରିଖ ସମ୍ବଲପୁରଠାରୁ ଗୋରଖପୁର, ହଟିଆ ବେଙ୍ଗାଲୁରୁ, ହଟିଆ ପୁନେ ଏହି ତିନିଟି ଟ୍ରେନ୍ ଆସନ୍ତା 4 ତାରିଖରେ ରହିଣ ପାଇଁ ସାଂସଦ ଜୁଏଲ ବାବୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ବୋଲି। ଶନିବାର 4 ଡିସେମ୍ବର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଜୁଏଲ ଓରାମ, ସ୍ଥାନୀୟ ବିଧାୟକ ଡାକ୍ତର ସିଏସ୍ ରାଜନ ଏକା, ଚକ୍ରଧରପୁର ଡିଭିଜନ ଡିଆର୍ଏମ୍ ତରୁଣ କୁମାର ହୁରିଆଙ୍କ ଉପସ୍ଥିତିରେ ସମ୍ବଲପୁର ଗୋରଖପୁର ମୌଜା ଏକ୍ସପ୍ରେସ୍ ଟ୍ରେନ୍କୁ ରାଜଗାଙ୍ଗପୁର ରେଳ ଷ୍ଟେସନ ପ୍ଲାଟଫର୍ମ 2ଠାରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ଡାକିଛନ୍ତି, କିନ୍ତୁ ଅତିଥିଙ୍କୁ ବସିବା ପାଇଁ ବ୍ୟବସ୍ଥା ନାହିଁ। ଅତିଥିଙ୍କୁ ସାମ୍ବାଦିକ ନିଜ ସ୍ଥାନରେ ବସାଇଥିଲେ। ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷାଙ୍କୁ ମଧ୍ୟ କେହି ସମ୍ମାନ ଦେଇନଥିଲେ। ଏପରି ବ୍ୟବସ୍ଥା ଦେଖି ପୌରପାଳିକା ଅଧ୍ୟକ୍ଷ ପଳାଉଥିଲେ। ତେବେ ତାଙ୍କୁ ଡାକି 15 ମିନିଟ୍ ପରେ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ବହୁ ବିପଦ ସ୍ଥିତି ଅବ୍ୟବସ୍ଥା ଆୟୋଜନ କରାଯାଇଥିଲା। ଷ୍ଟେସନ ସାମ୍ନାରେ ସୁରକ୍ଷିତ ଜାଗା ଥାଇ ମଧ୍ୟ 2 ନମ୍ବର ପ୍ଲାଟଫର୍ମରେ କରାଯାଇଛି। ତେବେ ଅଣଓସରିଆ ଜାଗାରେ ଯେଉଁଠି ଦୁଇ ପାର୍ଶ୍ୱରେ ଟ୍ରେନ୍ ଯିବା ଆସିବା ହେଉଛି, କେତେବେଳେ ବି ଦୁର୍ଘଟଣା ଘଟିପାରେ। ଯାହା ହେଉ, ଠାକୁରଙ୍କ କୃପାରୁ କୌଣସି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ହେଲେ ସାଧାରଣରେ ପ୍ରଶ୍ନ ଉଠିଛି, ଏଭଳି କାର୍ଯ୍ୟକ୍ରମ ଏପରି ଜାଗାରେ କିପରି କରାଯାଇଥିଲା? ତେବେ ଏହି କାର୍ଯ୍ୟକ୍ରମରେ ଡାଲମିଆ ଭାରତ ସିମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଚେତନ ଶ୍ରୀବାସ୍ତବ, ବିଧାୟକଙ୍କ ପ୍ରତିନିଧି ଅରୁଣ କୁମାର ସାମଲ, ସୁରେଶ ଚନ୍ଦ୍ର ବାରିକ, ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ଉପନଗରପାଳ ଏମ୍ଡି ଇରଫାନ, ପୂର୍ବତନ ଉପନଗରପାଳ ଇଫତିଖାର ଅହମ୍ମଦ ଏବଂ ଅଶୋକ ଦାସ, ବିଜେପି ଜିଲ୍ଲା ସଭାପତି, ବରିଷ୍ଠ କର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଜିଆର୍ପି, ଆର୍ପିଏଫ୍ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ରେଳ ଷ୍ଟେସନ ମାଷ୍ଟର ଏଲ୍ଡି ତ୍ରିପାଠୀଙ୍କ ଦ୍ୱାରା ସଞ୍ଚାଳନ କରାଯାଇଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।